ହ୍ୟାଲୋ, ହାଇ, ନମସ୍ତେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଗାଧେଇକି ଆସିସାରିଲିଣି, ଏଠି ରେଡ଼ି ଖାଉଛି। ଭାଇ ଯାଇଥିଲା ପୁରୀ, ଭାଇ ପୁରୀ ଯାଇଥିଲା ଆଉ ଫେଣି ଆଣିଥିଲା କିଣିକି, ଖାଉଛି। ଖାଇବୁ?
କ'ଣ?
ଫେଣି। ତ ପୁଅ ତାର ବରା ଆଉ ଇଟିଲି ତରକାରୀ ବାଡ଼େଇ ଦେଇକି ଆସିଲା। ତା ମାଇଁ ଦେଇଥିଲା, ଖାଇ ଦେଇକି ଆସିଲା। ମୁଁ ବି ଇଟିଲି ଦୁଇଟା ଖାଇସାରିଲିଣି। ତ ଇଟିଲି ଖାଇସାରିଲା ପରେ ତ ଫେଣି ଆସିକି ଖାଉଛି। କୋଉଠି ଛାଡ଼ିଲୁ? ରାଜୀବକୁ କୋଉଠି ଛାଡ଼ିଲୁ? Auto stand?
ନା, ବାଣିବାର ଗନି ଗଲାନି ପୁରା।
ଗନି ଯା।
ଏଠି ବସି କ'ଣ କରୁଛ? ଏଠି କ'ଣ ତୋର କାମ ଥିଲା?
ପାଣି ପିଇବୁ?
କିଛି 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 କାମ ନାହିଁ। କିଛି କାମ, କିଛି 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 କିଛି।
ଗେଲୁ ଖାଉଛି ମାଡ଼, ତା ମାମୁଁ ଦଉଛି ମାଡ଼ ତାକୁ। ଆଉ ଗୋଟେ ପାଚୁ। ଗେଲୁ ତାର ମାମୁଁ ଖଉଛି ମାଡ଼, ଚଗଲା ହଉଛି।
କଣ କହିଲୁ?
କିଛି ଖାଇନୁ? ଇଟିଲି, ବରା।
କଣ
ଇଟିଲି, ବରା ଆଉ ମିଠା।
ବରା କୋଉଠୁ ଆସିବ?
ବରା ଆଣିଥିଲୁ?
ଚାରିଟା ଥିଲା, ଚାରିଟା ଥିଲା, ସବୁ ଖାଇଦେଲି।
ମୁଁ ଖାଇନା, ଖାଇଦେଲା। ଘରେ କୋଉଠି ବି ଟିକେ ବି ଜାଗା ନାହିଁ ଶୁଖେଇବା ପାଇଁ। ମୁଁ ସେପଟ ତାରରେ ନେଇକି ପୁଅର ଦିଟା ଗଞ୍ଜି ଆଉ ପ୍ୟାଣ୍ଟ ଶୁଖେଇକି ଆସିଲି।
ତୁ ହେଲା ମାଇଚିଆ।
ସେ ମାଇଚିଆ ନୁହଁ, ତା ନନା ଅଛି।
ମାମୁଁ ଭଣଜା କେମିତି ହଉଛନ୍ତି? ମାମୁଁ ଭଣଜା, ମାମୁଁ ଭଣଜା ସବୁବେଳେ କୁଟୁରୁ ମୁଟୁରୁ ହଉଛନ୍ତି, ଦେଖ, ଫାଇଟିଂ ଲାଗୁଛନ୍ତି।
ଇଏ ଦେ, ଇଏ କରିବି।
ସବୁବେଳେ ଫାଇଟିଂ। ଜର ଛାଡ଼ିଛି ଟିକେ।
ମୋର ଏଇଟା ରଖିଦେଇଛି, ମୁଁ ବାନ୍ଧିଛି।
ମାମୁଁ ଭଣଜା ଲାଗୁଛନ୍ତି ସବୁବେଳେ ଫାଇଟିଂ। ଆଉ ଖାଇବା ବି ମାଡ଼ ଗେଲୁ ଗେଲୁ ପ୍ରବଳ ମାଡ଼ ଖାଇବ, ଗଛ ଓଲା ହଉଛି।
କେତେଟା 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 କେତେଟା?
ଦେଖନ୍ତୁ ଆଜିର ରୋଷେଇ। ଏଇଟା ହେଉଛି ଶାଗ ମୁଗ, ଉଷୁନା ଭାତ ହେଇଯାଇଛି, ଡାଲି, ସାଧା ଡାଲି। ଏଇଟା ହେଉଛି ଭଜା, ତା ତଳେ ଅଛି ମୋର ଡାଲି। ଏଇଟା ମୋ ପାଇଁ ଅରୁଆ, ଯେହେତୁ ମୋର ଆଜି ଓଷା, ତେଣୁ ମୁଁ ଅରୁଆ ଖାଇବି। ଆଉ ଏଇଟା ହେଉଛି ପୋଟଳ ତରକାରୀ, ଦେଖେଇ ଦେଉଛି ଭଲରେ। ପୋଟଳ ତରକାରୀ ସବୁ ଆଜି ନିଜେ ମୁଁ ରାନ୍ଧିଛି। ଆଉ ଏଠି ଶାଗ ଅଛି, ଖାଲି ଶାଗ ଭଜା ହେବ, ପିଆଜ ପଡ଼ିକି ନର୍ମାଲି ଭଜା ହେବ। କାହିଁକିନା ଆମର ଅଧିକ ଶାଗ ମୁଗ ଖାଆନ୍ତିନି, ତ ସେଥିପାଇଁ ମା ତ ଖାଆନ୍ତିନି ଶାଗ ମୁଗ, ତାଙ୍କ ପାଇଁ ଶାଗ ଭଜା ହେବ। ଆଉ ଦାଦାଙ୍କର ଏଇଟା ଫେଭରାଇଟ୍ ଶାଗ ମୁଗ। ଦେଖନ୍ତୁ, ବସ୍ ହେଇ ଆସିଲାଣି। ଏତିକି ହେଉଛି ଆଜି ଆମର ରୋଷେଇ। ବାହାରେ ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ। ଆଜି ଏତେ ଜୋରସେ ବର୍ଷା ହେଉଛି ଯେ ଲୁଗାପଟା ଟିକେ ଶୁଖେଇ ବି ହେବନି। ଶାଗ ମୁଗ ଦେଖନ୍ତୁ ହେଇଗଲା।
ପାଣି ମାରିବା। ଶାଗ ମୁଗ ତ ମୋର ବହୁତ ଫେଭରାଇଟ୍। ଯେଉଁଦିନ ଶାଗ ମୁଗ ହୁଏ ନା, ମୁଁ ଏତେ ମିସ୍ କରେ, କୁହନ୍ତୁ କହିବେନି, ବହୁତ ମିସ୍ କରେ। ଆଉ ଶାଗ ହିଁ ଖାଲି ଫେଭରାଇଟ୍ ହେଉଛି ମୋର। ଖାସ୍ କରି ଶାଗ ମୋର ବହୁତ ପସନ୍ଦ। ହେଲେ କ'ଣ କରିବା, ଓଷା ଦିନରେ ପିଆଜ ରସୁଣ ପଡ଼ୁଛି ନା, ଖାଇ ହେବନି। ଏଇଟା ହେଲା ଆମ ରୋଷେଇ ଘର, ଦେଖନ୍ତୁ। କିଛି ଏଇଟା ଦେଖନ୍ତୁ ଆମ ରୋଷେଇ ଘର। ଏଠି ସବୁ ଥୁଆ ହେଇଛି ଖାଇବା ଅଲଗା ଅଲଗା। ଏପଟେ ଉଷୁନା, ଏପଟେ ଅରୁଆ, ଏପଟେ ଉଷୁନା। ଦେଖନ୍ତୁ ଆମ ରୋଷେଇ ଘର।
ଦେଖନ୍ତୁ, ଆମେ ତିରୁପତି ମନ୍ଦିର ଆସିଛୁ। ତିରୁପତି ମନ୍ଦିର।
କୋଉଠୁ ଆଗରୁ ଚାଲ ଯିବା।
ମନ୍ଦିର। ତ ଭିଡ଼ିଓ କରୁଛି। ତ ଆମେ ତିରୁପତି ଆସିଛୁ। ତିରୁପତି ମନ୍ଦିର ଦେଖନ୍ତୁ। ତିରୁପତି ମନ୍ଦିର। ତ ଆଜି ତିରୁପତି ମନ୍ଦିର ଆସିଲୁ ବୁଲିବାକୁ। ଆଉ ଏଇ ଛୁଆମାନେ ଏଇ ମନ୍ଦିର ବେଢ଼ାରେ ଖେଳୁଛନ୍ତି। ଓ ହେ, ତ ଦେଖନ୍ତୁ କେମିତି ହେଇଛି ତିରୁପତି ମନ୍ଦିର। ଦେଖନ୍ତୁ ତିରୁପତି ମନ୍ଦିର କେମିତି ହେଇଛି, କି ସୁନ୍ଦର ହେଇଛି। ଆଉ ଲୋକମାନେ ଦେଖୁଛନ୍ତି। ଦେଖନ୍ତୁ ମନ୍ଦିର। ସେଇଠି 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 ମୁତି ଦଉନୁ। ଦେଖନ୍ତୁ। ଚପଲ ଷ୍ଟାଣ୍ଡରେ ଅଛି, ଷ୍ଟାଣ୍ଡରେ। ମନ୍ଦିର ଭିତର ଏଇଟା। ମନ୍ଦିର ଭିତରକୁ ଆଲାଉ ନାହିଁ। ମନ୍ଦିର ଭିତରକୁ ଆଲାଉ ନାହିଁ। ଏଠି ସବୁ ଫ୍ଲାୱାର ଲାଗିଛି।